ପରିଚୟଟା କୁହନ୍ତୁ।
ମୋ ନାଁ ହେଉଛି ସାଧୁଚରଣ ଦାସ ଚୌଧୁରୀ, ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ସାମାଜିକ ଗଣମାଧ୍ୟମ ପ୍ରମୁଖ ତଥା ଜିଲ୍ଲା ପ୍ରଚାର ପ୍ରସାର ପ୍ରମୁଖ। ଦେଖନ୍ତୁ, କାଲି ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ, ରାମଲାଲାଙ୍କର ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ହେବ, ସେଇଟା ଗୋଟେ ହିନ୍ଦୁମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ, ଯେଉଁଟାକି 1587 ମସିହାରୁ ଯେଉଁ ହିନ୍ଦୁମାନେ ତା ସହିତ ସଂଘର୍ଷ କରି 2000 ପାଖାପାଖି 500 ବର୍ଷ ଇଏ ସଂଘର୍ଷ କଲା ପରେ 2024ରେ ତାର ସୁଫଳ ମିଳିଛି। ଆଉ ସେଇ ସୁଫଳର ପରିଣାମ କ'ଣ ନା ଆଜି ସାରା ଭାରତରେ କ'ଣ, ସାରା ସମଗ୍ର ପୃଥିବୀରେ ଯେଉଁ ହିନ୍ଦୁ ବାସ କରୁଛନ୍ତି ସମସ୍ତେ ଖୁସିରେ ଅଛନ୍ତି ଯେ ଆମ ରାମ, ଆମ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବ ବୋଲିକି। ଆପଣ ଯେଉଁ କହିଲେ ଯେ 5 ବର୍ଷ ପୂର୍ବେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା ବୋଲି, ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଯେହେତୁ କୋର୍ଟ ଆଦେଶ ଦେଇଥିଲା ଯେ ଇଏ ଏଇଟା ହିନ୍ଦୁମାନଙ୍କର ଇଏ ଅଯୋଧ୍ୟା ହେଉଛି ରାମଙ୍କର ଜାଗା ବୋଲି ତାର ଭେଡିକ୍ଟ ଆସିଥିଲା, ସୁପ୍ରିମକୋର୍ଟ ଭେଡିକ୍ଟ ଦେଇଥିଲା। ଆଉ ସେଥିରେ ମନ୍ଦିର ତିଆରି କରିବାର ପ୍ରାରମ୍ଭ ହୋଇଥିଲା। ଆଜି ମନ୍ଦିର ପୁନର୍ଗଠନ ମାନେ ବହୁତ ସୁନ୍ଦର ଭାବରେ ଗଠନ କରାଯାଇଛି। କେତେବେଳେ ପ୍ରାଣ ପ୍ରତିଷ୍ଠା କେତେବେଳେ ହେବ? ଯେତେବେଳେ ମନ୍ଦିର ସମ୍ପୂର୍ଣ୍ଣ ହେବ ସେତେବେଳେ ପ୍ରାଣ ପ୍ରତିଷ୍ଠା ହେବ ବୋଲି ଶଙ୍କରାଚାର୍ଯ୍ୟ ମାନେ ଆମର ଉଲ୍ଲେଖ କରିଛନ୍ତି। ଆଜି ମନ୍ଦିର ସମ୍ପୂର୍ଣ୍ଣ ହେଇଯାଇଛି, ଗର୍ଭଗୃହ ହେଇଯାଇଛି। ରାମ ଯେଉଁଠି ଜନ୍ମ ହେଇଥିଲେ, ଯେଉଁ ଜାଗାରେ ଜନ୍ମ ହେଇଥିଲେ, ସେଇଠି ସମ୍ପୂର୍ଣ୍ଣ ଭାବରେ ମନ୍ଦିର ତିଆରି ହେଇଛି। ସେଥିପାଇଁ ଆଜି ଏଇ ଇଏ ପ୍ରାଣ ପ୍ରତିଷ୍ଠା ହେଉଛି। ଜୟପୁରଠୁ ଜୟପୁର ପଲ୍ଲୀଠୁ ଆରମ୍ଭ କରି ଆପଣଙ୍କର ସହର କ'ଣ କହିବେ, ଦେଶ ବିଦେଶର ସମଗ୍ର ଭାରତର ଯେତେ, ସମଗ୍ର ପୃଥିବୀର ଯେତେ ହିନ୍ଦୁ ବସବାସ କରୁଛନ୍ତି, ସମସ୍ତଙ୍କ ହୃଦୟରେ ଆଜି ସେ ରାମ ରୋମ ରୋମରେ ବସିଛନ୍ତି, ହୃଦୟରେ ବସିଛନ୍ତି। ଉଲ୍ଲାସ ଉଦ୍ଦୀପନାର ସମୟ ଆଜିଠୁ 7-8 ଦିନ ହେଲାଣି ହସ ଖୁସିରେ ଉଲ୍ଲାସରେ ଭବ୍ୟ ଦିବ୍ୟ ରାମଙ୍କର ଯେଉଁ ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା ହେବ, ସେଥିପାଇଁ ସମସ୍ତଙ୍କର ଭିତରେ ଉଲ୍ଲାସ ଅଛି। ଆଉ ଓଡ଼ିଶାବାସୀ କ'ଣ କହିବେ, ଓଡ଼ିଶାରେ ତ ମାନେ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିର ସବୁ ବସବାସ କରୁଛୁ ଆମମାନେ। ଆଉ ଅଯୋଧ୍ୟାରେ ଯେତେବେଳେ ରାମ ବସୁଛନ୍ତି, ଜଗନ୍ନାଥଙ୍କ ରୂପ ସେ ରାମଚନ୍ଦ୍ର ନାରାୟଣଙ୍କର ରୂପ। ଆଉ ସେଥିପାଇଁ ଓଡ଼ିଶାର ସମସ୍ତ ଓଡ଼ିଆ ଆଉ ସମସ୍ତ ହିନ୍ଦୁମାନେ ଖାଲି କହିଲେ ଯେ ଗୋଟେ ଧର୍ମ ବୋଲି କହିଲେ ହେବନି, ଯେତିକି ଭାରତରେ ଯେତିକି ରହୁଛନ୍ତି ସମସ୍ତେ ହିନ୍ଦୁ ଆଉ ସମସ୍ତେ ଖୁସିରେ ଅଛନ୍ତି। କୌଣସି ଧର୍ମ ଏଥିରେ ବିଚ୍ୟୁତ ବିଚ୍ଛେଦ ହେଇନାହିଁ। ଆଉ ଜୟପୁରରୁ ଆମର ଗୋଟେ ବାବୁ ଭାଇ ବଜରଙ୍ଗୀ ଯିଏ ଗତ ଦିନରେ ଯାଇଥିଲେ, କରସେବକ ହିସାବରେ ଯାଇଥିଲେ, ଦୁଇ ଦୁଇ ଥର ଯାଇଥିଲେ ଆଉ ଜେଲରେ ମଧ୍ୟ ରହିଥିଲେ। ତାଙ୍କୁ ନିମନ୍ତ୍ରଣ ଆସିଥିଲା, ସେବକ ହିସାବରେ ଆସିଥିଲା, ସେ ଯାଇଛନ୍ତି ସେବା କରିବାକୁ ଅଯୋଧ୍ୟାକୁ, ତାଙ୍କୁ ଡାକରା ଆସିଥିଲା, ନିମନ୍ତ୍ରଣ ଆସିଥିଲା। ଆଉ ଜୟପୁରରେ ମଧ୍ୟ ବହୁତ ପ୍ରକାର ଆୟୋଜନ କରାଯାଇଛି। ଆଜି ତ ଦେଖିଥିବେ ଆପଣ, ମୁଁ ଯେଉଁ ଆମର ଯେଉଁ ପଲ୍ଲୀ ଅଞ୍ଚଳରେ ବ୍ଲକ, ଜୟପୁର ବ୍ଲକରେ ପାଖାପାଖି 800-900 ବାଇକ୍ ରାଲି ହେଇଥିଲା, ଯେଉଁଟାକି ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ଗାଁରୁ ବାହାରିଥିଲେ ଲୋକମାନେ। ରାମଙ୍କର ଇଏଟା ମାନେ ସମସ୍ତଙ୍କ ଭିତରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ସମସ୍ତ ଭିତରେ ଜାଗୃତ କରିବାକୁ ଆଉ ସେ ଉଲ୍ଲାସ ସମସ୍ତଙ୍କୁ ଦେବାକୁ ବାହାରିଥିଲେ। ଆଉ ସେଇଟା ଆପଣ ଆରମ୍ଭ ହେଇଥିଲା ପୂଜାରୀଗୁଡ଼ାଠୁ ଆରମ୍ଭ କରିକିରି ଆପଣ ସଲଫାରେ ସରିଥିଲା। ଆଉ ଜୟପୁରରେ ମଧ୍ୟ ଆସନ୍ତାକାଲିକି ଝାଙ୍କର ଦେଇ ମନ୍ଦିରରୁ ଆରମ୍ଭ କରିକିରି ଆପଣଙ୍କର ରାଜାରାମ ଛକ ପର୍ଯ୍ୟନ୍ତ ଗୋଟେ ଇଏ ବହୁତ ବଡ଼ ଶୋଭାଯାତ୍ରା ବାହାରୁଛି। ଆଜି କରସେବକ ମାନେ ଯେଉଁମାନେ ଯାଇଥିଲେ ଗତ ଦିନରେ ଅଯୋଧ୍ୟା ଯାଇଥିଲେ ବାବରି ମସଜିଦକୁ ଇଏ ବିଧ୍ୱସ୍ତ କରିବାକୁ, ତା ସହିତ ଇଏ ମୁଁ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା କରିବା ଯେଉଁମାନେ କରସେବକ ମାନେ ଯାଇଥିଲେ ସେମାନଙ୍କୁ ମଧ୍ୟ ଆଜି ଫେଲିସିଟେସନ କରୁଛନ୍ତି। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି ଆଉ ସମସ୍ତେ ହସ ଖୁସିରେ ଅଛନ୍ତି।